ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ରାସନ କାର୍ଡ଼କୁ ନେଇକି ଯେଉଁ ସୁବିଧା ସୁଯୋଗ ମିଳୁଛି, ସେଥିପାଇଁ ଗୋଟେ ବଡ଼ ଖୁସି ଖବର ଅଛି ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ। ରାସନ କାର୍ଡ଼ରୁ ଯେତେ ବି ଚାଲି ଚାଉଳ ମିଳୁଛି, ଏବେ ଆଉ ଗୋଟେ ଖାଦ୍ୟ ସାମଗ୍ରୀ ଆଡ଼୍ ହୋଇଛି। ତ ଡିଟେଲ୍ସ ଆମେ ଜାଣିବା ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼, ସେମାନେ କେବେ ପାଇବେ ଏବଂ କ'ଣ କରିବାକୁ ପଡ଼ିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁଟାକି ଡିକ୍ଲେୟାର କରିଥିଲେ କି ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ସୁବିଧା ସୁଯୋଗ ମିଳୁଛି, ପୂର୍ବରୁ ବିଜେଡ଼ି ସରକାର ଗହମ ଦେଉଥିଲେ ଏବଂ ବନ୍ଦ କରିଦେଇଥିଲେ। ତ ତାହାକୁ ନେଇକି ବିଧାନସଭାରେ କ'ଣ ରହିଛି, ସେଇ ଆଲୋଚନାଟା ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଣିକି ମାଗଣା ଚାଉଳ ସହ ମିଳିବ ଗହମ, କିନ୍ତୁ କେବେଠୁ? ଗୃହରେ କ'ଣ ଉତ୍ତର ରଖିଲେ ମନ୍ତ୍ରୀ? ଦେଖନ୍ତୁ, ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ରେ କେବଳ ଚାଉଳ ମିଳୁଥିଲା, ବର୍ତ୍ତମାନ ପୁଣି ଗହମ ଦେବେ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏବେ କେବଳ ଆପଣ ପଞ୍ଚାୟତରେ ଚାଉଳ ପାଉଥିବେ ଏବଂ ପୂର୍ବ ସରକାରରେ ମଧ୍ୟ ଚାଉଳ ହିଁ ପାଉଥିଲେ, କିନ୍ତୁ ଏବେ ଆପଣ ମାଗଣାରେ ଗହମ ମଧ୍ୟ ପାଇପାରିବେ। ତ ଡିଟେଲ୍ସ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତ ଦେଖନ୍ତୁ, ଅଲରେଡ଼ି ଯେଉଁଟାକି ଗହମ ପହଞ୍ଚି ସାରିଛି ଆମ ରାଜ୍ୟକୁ, କେନ୍ଦ୍ର ସରକାର ପଠାଇ ସାରିଲେଣି ଗହମ ଓଡ଼ିଶାରେ ଗହମ ବାଣ୍ଟିବା ପାଇଁ, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ। ତାମାନେ ସବୁ ପଞ୍ଚାୟତକୁ, ଓଡ଼ିଶାରେ ଯେତେ ବି ପଞ୍ଚାୟତ ଅଛି, ଯେତେ ବ୍ଲକ୍ ଅଛି, ସବୁ ପଞ୍ଚାୟତକୁ ଏପର୍ଯ୍ୟନ୍ତ ଗହମ ପହଞ୍ଚି ପାରିନାହିଁ। ତେଣୁକରି ଯୋଗାଣ ମନ୍ତ୍ରୀ ଉତ୍ତର ରଖିଛନ୍ତି କି, ପୁଣି ମନ୍ତ୍ରୀ କହିଛନ୍ତି, ପୁନର୍ବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବୁ। ପୁଣି ଥରେ ଆଲୋଚନା କରିବେ ସେମାନେ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିଶ୍ରୁତି ରକ୍ଷା କରିବେ। ଆଉ ଗୋଟେ କଥା, ଏବେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ତ ଯେତେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ସୁଭଦ୍ରା ଯୋଜନା ହେଉ, ଦେନ୍ ସୁଭଦ୍ରା ଯୋଜନା ତ ଲାଗୁ ହୋଇଛି, ଆୟୁଷ୍ମାନ ଯୋଜନା ଯେଉଁଟାକି ଲାଗୁ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ, ଏବଂ ଯେତେ ବି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସବୁ ପ୍ରତିଶ୍ରୁତି ବିଜେପି ଗଭର୍ଣ୍ଣମେଣ୍ଟ ପୂରଣ କରୁଛନ୍ତି କି ନାହିଁ, ଆପଣମାନେ ତ ସବୁ ଜାଣୁଛନ୍ତି। ତ ଯୋଗାଣ ମନ୍ତ୍ରୀ ସେ ପ୍ରଶ୍ନର ଉତ୍ତରରେ କହିଛନ୍ତି କି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ରକ୍ଷା କରିବେ। ତ ପୂର୍ବାପେକ୍ଷା ଧାନ ଉତ୍ପାଦନ ବଢ଼ୁଥିବାରୁ ଚାଉଳ ଉତ୍ପାଦନ ବି ବଢ଼ିଛି। ପୂର୍ବରୁ FCI 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା, ଏବେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ FCI ରାଜି ହୋଇଛି ଏବଂ ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବେ FCI। ଏହାପରେ ବି ବଳକା ରହିଯାଇଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରୁଛନ୍ତି ଏବଂ ବାକି 5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା କରାଯାଉଛି। ତ ଦେଖନ୍ତୁ, ପୂର୍ବରୁ FCI 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲେ, ଏବେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ FCI ରାଜି ହୋଇଛନ୍ତି ଏବଂ ଚଳିତ ବର୍ଷ 2025-26 ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ FCI। ଏହାପରେ ବି ବଳକା ରହିଯାଇଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରୁଛନ୍ତି ଏବଂ ବାକି ଯେଉଁ 5 ଲକ୍ଷ ରହିଲା, ତାହାକୁ ଫ୍ରିରେ ସେଲ୍ କରିବା ପାଇଁ ବ୍ୟବସ୍ଥା କରାହେଉଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ତ ଦେଖନ୍ତୁ, ଏବେ ଜାଣିବା କି ତେବେ କେବେଠାରୁ ଗହମ ମିଳିବ, କେତେ ଚାଉଳ କେତେ ଗହମ ମିଳିବ ବୋଲି ଗୃହରେ ପ୍ରଶ୍ନ କରିଥିଲେ ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ। ତାଙ୍କ ପ୍ରଶ୍ନର ଉତ୍ତରରେ ରଖିଛନ୍ତି କି କିନ୍ତୁ କେବେଠାରୁ ଗହମ ମିଳିବ, କେତେ ଅନୁପାତରେ ମିଳିବ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ମନ୍ତ୍ରୀ। ତ ମନ୍ତ୍ରୀ କହିଛନ୍ତି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରଖିବେ। ପୂର୍ବରୁ ଗହମ ମିଳୁଥିବା ବେଳେ ବିଜେଡ଼ି ସରକାର ସମୟରେ ଗହମ ବନ୍ଦ କରିବାକୁ ଚିଠି ପରେ ଗହମ ଯୋଗାଣ ବନ୍ଦ ରହିଥିଲା ଏବଂ ବନ୍ଦ ରହିଅଛି। ତ ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ହେବ ଏବଂ ଚାଉଳ, ଡାଲି, ଚିନି, ତେଲ ସବସିଡ଼ି ଦରରେ ଯୋଗାଇ ଦେବେ ସରକାର। ତ ମାସେ 2 ମାସ ମଧ୍ୟରେ ବ୍ୟବସ୍ଥା କରାଯିବ, ପ୍ରଶ୍ନକାଳରେ ଏହି ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତ ଆପଣମାନେ ଏବେ ଯେଉଁ ରାସନରୁ ଯେଉଁ ସୁବିଧା ପାଉଛନ୍ତି ଚାଉଳ, ଏବେ ଆପଣ ମନ୍ତ୍ରୀ ରଖିଛନ୍ତି ବିଧାନସଭାରେ ଉତ୍ତର କି ଆଉ ମାସେ 2 ମାସ ମଧ୍ୟରେ ଆପଣ ଗହମ ମଧ୍ୟ ପାଇପାରିବେ ପଞ୍ଚାୟତରୁ। ତ ସରକାର ଯେଉଁଟାକି ଚାଉଳ, ଡାଲି, ଚିନି, ତେଲ ସବସିଡ଼ି ଯୋଗାଇ ଦେବେ ବୋଲି କହିଛନ୍ତି ଏବଂ ଗହମ ମଧ୍ୟ ଆପଣ ପାଇପାରିବେ ପଞ୍ଚାୟତରୁ। ସୋ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଅପଡ଼େଟ୍ଟି ବହୁତ ହେଲ୍ପଫୁଲ୍ ହୋଇଥିବ ଏବଂ ଆପଣମାନେ ସବୁବେଳେ ଏମିତିକା ଗଭର୍ଣ୍ଣମେଣ୍ଟର କିଛି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ନ୍ୟୁଜ୍ ଏବଂ ଜନସାଧାରଣଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ, ମାଆମାନଙ୍କ ପାଇଁ ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ତା ବିଷୟରେ ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅବଗତ କରାଇବା ପାଇଁ ସବୁବେଳେ ଚେଷ୍ଟା କରୁଅଛୁ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ନମସ୍କାର, ଜୟ ହିନ୍ଦ।